Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ବାଜିଲାଣି 10:30। ମୁଁ ଯାଉଛି ଏବେ ଆମ ହେଙ୍ଗୁଳା ଆଡ଼େ, ଯେଉଁଠି ଯାତ୍ରା ଟେଣ୍ଟ ମରା ହେଉଛି। ଯାତ୍ରା ଏବେ ଆସିଲାଣି, ଯାତ୍ରାର ଗେଟ୍ ଅଲରେଡ଼ି ଆସିଲାଣି। ତାପରେ ଘରକୁ ମୁଁ ୟା ପୂର୍ବରୁ ଥରେ ଯାଇଥିଲି, ଯେତେବେଳେ ଘରୁ ରିଟର୍ଣ୍ଣ କରିଥିଲି ସେତେବେଳେ ଆଉ ଗୋଟେ ଗାଡ଼ିଟେ ଆଇଲା ବୋଧେ, ଷ୍ଟେଜ୍ କି କ'ଣ ସମଥିଙ୍ଗ କ'ଣ ଆସିଥିବ। ତ ଏବେ ଯାଉଛି, କ'ଣ କେମିତି ଆସିଲାଣି। ଏବେ ମା ଦେଇଥିଲା ମୋତେ ଚାହା, ପିଇକି ଏବେ ଜଷ୍ଟ ଯାଉଛି ହେଙ୍ଗୁଳା ଆଡ଼େ। ଦେଖାଉଛି କ'ଣ ଆପଣଙ୍କୁ, ମାନେ କେମିତି କ'ଣ ଲଗେଇଲେଣି ନା ଲଗେଇନାହାନ୍ତି। ଗାଇଜ୍, ଅଲରେଡ଼ି ପାଲ ପଡ଼ିବା ଆରମ୍ଭ ହେଇସାରିଲାଣି। ମୁଁ ଯାଇଥିଲି ଘଣ୍ଟେ ପାଇଁ, ଘଣ୍ଟେ ଭିତରେ ଅଲରେଡ଼ି ଏତିକି ପକେଇ ସାରିଲେଣି। ଆଉ ସେଠି ଗେଟ୍ ଗାଡ଼ି ଠିଆ ହେଇଛି, ସେ ସବୁ ଅନଲୋଡ଼ କରୁଛି ସବୁ ଗେଟ୍ର ସବୁ ଜିନିଷ ଗୁଡ଼ାକ। ଆଉ ଏଠି ମୋର ଗୋଟେ ସାଙ୍ଗ ଠିଆ ହେଇଛି, ଯାଏ ତାକୁ ଠିକ୍। ଫାଳେ ପକେଇଛନ୍ତି, ଫାଳେ ପକେଇ ନାହାନ୍ତି। ସେପଟୁ ତାଙ୍କ ଆନାଉନ୍ସମେଣ୍ଟର ଗାଡ଼ି ବୁଲୁଛି। ଏଠି ତାଙ୍କର ଗୋଟେ ଟେଣ୍ଟ ମାରି ଦେଇଛନ୍ତି, ଯେଉଁମାନେ ଲେବର ମାନେ ଯେଉଁମାନେ କାମ କରନ୍ତି ସେମାନେ ସେଇଠି ରୁହନ୍ତି। ଆକ୍ଚୁଆଲି ଏ ଟ୍ରେନ୍ଟା ଏଇପଟକୁ ପକାନ୍ତି, କିନ୍ତୁ ସେପଟକୁ ପକାଉନାହାନ୍ତି ଆଉ ପକେଇନାହାନ୍ତି, ସରି, ଏ ବର୍ଷ ପକେଇନାହାନ୍ତି ସେପଟକୁ। ହଁ, ଦେଖନ୍ତୁ କେମିତି ଗୌରା ଛୁଆଙ୍କ ସାଙ୍ଗରେ ବସି ଏଠି ବାଟି ଖେଳୁଛି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁ ଗୌରା? ଓ ଗୌରା, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? କାହିଁକି ଛୁଆଙ୍କ ସାଙ୍ଗରେ ଖେଳୁଛନ୍ତି ଆପଣ?
ମୁଁ ଶିଖିନି, ଖାଲି ସେଥିପାଇଁ ଛୁଆଙ୍କ ସହିତ ଖେଳୁଛି।
ନା, କାହିଁକି ଖେଳିବାର କ'ଣ ରହସ୍ୟ ପଛର?
ରହସ୍ୟ ଟାଇମ୍ ପାସ୍ ହଉଛି।
ସେତିକି ଟାଇମ୍ କାମ କରୁନୁ, ପାଠ ପଢୁନୁ?
ପାଠ ପଢୁନା ନାହିଁ।
କଲେଜ ଯାଇନୁ କମେ ଆଜି?
କଲେଜ ଏକ୍ଜାମ ଚାଲିଛି।
କ'ଣ ଚାଲିଛି?
ଏକ୍ଜାମ।
ବାহ, ଏକ୍ଜାମ ଚାଲିଛି, ସେ ଏଠି ବାଟି ଖେଳୁଛି। ନା, ଛୁଆଙ୍କ ଭିତରେ ଗୌରା ଏକୁଟିଆ ବଡ଼ ପିଲା ଯେ ଖେଳୁଛି ତାଙ୍କ ଭିତରେ ବସିକି। ଏଇ, ହଁ, ଏଇ କହିଛି, ଏଇଆକୁ ଦୋଷ ଦିଅ। ହଁ, ଏଇ କହିଛି, ଏଇ। ଏଇ ଝଗଡ଼ା ଲାଗିଲାଣି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଯୋଉ ଛୁଆଙ୍କ ଭିତରେ ପଶି ଝଗଡ଼ା ଲଗାଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଗାଇଜ, ଏବେ ବାଜିଲାଣି 12:30 ଆଉ ଚିଲର ମୋର ଆସିଛୁ ରିଷି କତିକି। ଏମିତି ରିଷି ଯାଇଥିଲା ଭୁବନେଶ୍ୱର, ଆଉ ଆଉଛୁ ବୋଲି ତାକୁ ଟିକେ ପଳେଇ ଯାଇଛି ବୁଲିବା ପାଇଁ। ଆଉ ଏଇଟା ହେଉଛି ଆମ ଜେନାପୁର ରେଲୱେ ଷ୍ଟେସନ। ଏମିତି କିଛି ଅଛି। ଏଇଟା ହେଉଛି ପୁରୁଣା ବ୍ରିଜ୍, ଆଉ ଆମ ଷ୍ଟେସନଟା ସେଇଟା ଥିଲା। ଏଇ ଯେଉଁଟା ନା କୁଆଡ଼େ ଗଲା, ଏଇଟା ଥିଲା ଆଗରୁ ଆମ ଗାଁ ଷ୍ଟେସନ। ଏବେ ନୂଆଟା ଏପଟକୁ ପଳେଇ ଆସିଛି। ଟିକେ ସାଉଣ୍ଡ କମା ଚିଲ। ତାପରେ ଏଇଟା ଥିଲା ଆଗରୁ ଷ୍ଟେସନ, ରେଲୱେ ଷ୍ଟେସନ, ପୁରୁଣା ଷ୍ଟେସନଟା। ଆଉ ଏଇ ଓଭରବ୍ରିଜଟା ସେପଟ ପର୍ଯ୍ୟନ୍ତ ବି ଥିଲା। ଆଉ ତାପରେ ଯେହେତୁ ଏଇଟା ନୂଆ ଏ ଯେଉଁ ଓଭରବ୍ରିଜଟା ହେଇଛି, ତ ସେଟା ଫେରେ ଚେଞ୍ଜ ହେଇଯାଇଛି। ଆଉ ଏଇଟା କିନ୍ତୁ ଅଛି ଏପଟକୁ ଆସିବା, ଏପଟେ ବି ଅଛି ବାଟ, କିନ୍ତୁ ଏଇଟା ଅଛି ଏପର୍ଯ୍ୟନ୍ତ ହେଲାଣି। ଆଉ ହେଉଛି ପୁରୁଣା ଇଏ, ଆଉ ସେପଟ ଏପଟକୁ ରହିଲା ଆମର ପୁରୁଣା କଲୋନୀ ହେରିକା ସବୁ। ଏଇଟା ହେଉଛି ଆମ ପୁରୁଣା କଲୋନୀ ସବୁ, ଭଙ୍ଗା ଭଙ୍ଗା ଘର ଦେଖାଯାଉଛି, ହଣ୍ଟେଡ଼ ହାଉସ୍ ଭଳିଆ ଦେଖାଯାଉଛି। ସେପଟୁ ବି ଆହୁରି ଘର ଫର ଦୁଇଟା ଅଛି। ଆଉ ଏମିତି କିଛି। ଆଉ ଟ୍ରେନ୍ ଆଇଲାଣି ବୋଧେ, ଏଣ୍ଟ୍ରି କଲାଣି ଟ୍ରେନ୍। ଗାଇଜ୍, ଯାଇଥିଲି ରିଷି କତିକି, ବୁଲି ବାଲିକି ଆଇଲି। ଆଉ ଏବେ ଆସିଲା ପରେ ଗୋଟେ ଥମ୍ସଅପ୍ଟେ ପିଇଲି ଆଉ ଗୋଟେ ଗ୍ଲାସ୍ଟେ କିଣିଲି ଏ ଦୋକାନରୁ। କେମିତି ହେଇଛି ମୋତେ କହିବେ ଗ୍ଲାସ୍ଟା। ଆଉ ସେପଟ ଆଡ଼କୁ ତଳ ଆଡ଼କୁ ଯାଇଛି ଚିଲ କୁଆଡ଼େ ଗୋଟେ, କାହିଁ ଦେଖା ହେଉନାହିଁ। ହେଇ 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 ଠିଆ ହେଇଛନ୍ତି ସମସ୍ତେ। ଗାଇଜ୍, ଅଲରେଡ଼ି ସବୁ ଯାତ୍ରାରେ ସବୁ ଜିନିଷ ଆସିଲାଣି। ଆଉ ତାଙ୍କ ଟେଣ୍ଟ ଫେଣ୍ଟ ଆଉ ସବୁ ଏପଟ ସବୁ ଆଇଲାଣି। ହେଇ ଚେୟାର ତ ଆସିସାରିଲାଣି, ଆଉ ଷ୍ଟେଜ୍ ଏଇ ବସ୍ଟା ଆଇଛି। ଏଇଟାରେ କ'ଣ ଗୋଟେ ଆଇଛି, ବକ୍ସ ଫକ୍ସ ସବୁ ଆଇଛି। ବର୍ଷା ଟିକେ ଟିକେ ପକଉଛି, ଯଦି ଆଜି ବର୍ଷା ହେଲା ତାହେଲେ ଗଲା ଆଜି। ଚାଲ ଟିକେ ଗେଟ୍ କତିକି ଦେଖିବା। କଥା। ଗାଇଜ, ଏବେ ଯାଇଥିଲି ରିଷି ଆଡ଼େ। ରିଷି କତିରୁ ଆସିକି ଫେର ଯାତ୍ରା କତିକି ଯାଇଥିଲି ବୁଲିବା ପାଇଁ। ଯାତ୍ରା କତିରୁ ବୁଲିକି ଆସିଲା ପରେ ଏବେ ଗାଧେଇ ସାରିଲିଣି। ମା ମୋତେ ଦେଲା ଖାଇବା ପାଇଁ ଅରୁଆ ଭାତ, ଡାଲି ଆଉ ଆଳୁ ବାଇଗଣ ଟମାଟର ଚକଡ଼ା, ମାନେ ଏଇଟା ମୁଁ ନିଜେ ଚକଟିବି। ଆଉ ଏଟା ପାମ୍ପଡ଼ ଦେଇଛି, ସେଠି ତାର ବଡ଼ି ଚୁରା କରିଥିଲା। ଚିଲ ଯାଉଛୁ, ବାଏ ବାଏ।
ଫେର ଆସିବୁ 4ଟା ବେଳକୁ। ମା, ୱାଓ, ମା ପୁରା କଟରିନା କୈଫ ଭଳିଆ ଦେଖାଯାଉଛି। ଆରେ କ'ଣ ରସୁଣ? ହଉ, ଲେମ୍ବୁ ଅଛି ନା? ଏଇତେ ଦେଇଦେଇଥା, ମୋର ଏତେ ଦରକାର ନାହିଁ। ଗାଇଜ୍, ଏବେ ଖାଇସାରିଲିଣି। ଖାଇସାରିଲା ପରେ ଏବେ ଆସିଛି ଟିକେ ଯାତ୍ରା ଆଡ଼େ ବୁଲିବା ପାଇଁ। ଏଇ ତାଙ୍କର ସବୁ ଖୋଲାଖୋଲି କଲେଣି। ଖୋଲାଖୋଲି ନୁହଁ, ଗେଟ୍ ଏଠି ଅଲରେଡ଼ି ଅଲମୋଷ୍ଟ କରିସାରିଲେଣି। ଆଉ ଏଠି ଷ୍ଟେଜ୍ ଫେଜ୍ ବସେଇଲେଣି ବୋଧେ। ଦେଖିବା, ଭିତରକୁ ଯାଇ ଦେଖାଉଛି ଆପଣଙ୍କୁ।
ଏଇଟା ତାଙ୍କ ସବୁ ଗାଡ଼ି। ଏଇଟା ଗୋଟେ ତାଙ୍କର ଡିଜି ଅଛି। ଆଉ ଛୁଆ ଖେଳୁଛନ୍ତି ଡ୍ରିମ୍ ପ୍ୟାଲେସ୍।
ହେଇ ତାଙ୍କ LED screen, ସାର୍ପି ସବୁ ଖୋଲା ହେଉଛି। ଓହୋ, ଷ୍ଟେଜ୍ ତା ମାନେ ହେଇନି ପହଞ୍ଚିଲାଣି। ଏତେ ଶୀଘ୍ର କାମ କରୁଛନ୍ତି, ୱାଓ। ଏବେ ଚାଲିଛି ଆମର କାମ। ଗାଈ, ଯାତ୍ରା ଟେଣ୍ଟ ମରା ହେବା, ଟେଣ୍ଟ ସରି, ଷ୍ଟେଜ୍ ଫେଜ୍ ସବୁ ଲଗା ହେବାର ଅନ୍ ପ୍ରୋସେସ୍। ଆଉ ରାତି ବେଳକୁ ତ ପୁରା ରେଡ଼ି କରିଦେବେ ସେମାନେ। ମାନେ ବହୁତ ଶୀଘ୍ର କାମ କରୁଛନ୍ତି ଏମାନେ। ଏଇ ସେଠି ଲାଇଟ୍ ସବୁ ଲାଗିଲାଣି। ଏଠି ଆମ ଗାଁ ଛୁଆ ମାଇକ୍ ଦେଖିବାରେ ବିଜି ଅଛନ୍ତି। ମୁଁ ଏମିତି ଆମ କହୁଛି ଯେମିତି କମେଣ୍ଟ୍ରି କରନ୍ତି କ୍ରିକେଟର, ସେମିତି ଲାଗୁଛି। It's okay. ଏଠି ଚେୟାର ବି ଥୁଆ ହେଇସାରିଲାଣି ଆସିକି। ଆଉ ତାଙ୍କ ସାର୍ପି ଲାଗା ଚାଲିଛି। ଏଇଠି ଅଲରେଡ଼ି ଲଗା ହେଇସାରିଲାଣି, ଅଲମୋଷ୍ଟ ସରିବା ଉପରେ ବସିଲାଣି ତାଙ୍କ ସେପଟେ। ରାତିରେ ମୁଁ ଆପଣଙ୍କୁ ଦେଖେଇବି ରେଡ଼ି ହେଇସାରିଲା ପରେ ସବୁ କେମିତି କ'ଣ ମାନେ ଷ୍ଟେଜ୍ ୟାଙ୍କର ସବୁ ଡେକୋରେସନ୍। ଗାଇସ୍, ଏବେ ଘରକୁ ଯାଇଥିଲି ଘଣ୍ଟେ ପୂର୍ବରୁ, ଶୋଇକି ଫେର ଉଠିକି ରେଷ୍ଟ ନେଇକି ଫେର ଥରେ ଯାଉଛି ଯାତ୍ରା ଗତି। କାନୁଆର ମୋର ଯାଉଛୁ। କାନୁ, ଟିକେ ହାଇ କରିଦେବ ମୋ ଭିଉର୍ସ ମାନଙ୍କୁ। ଆଉ ଦେଖିବା ତାଙ୍କର ସେଟଅପ୍ କ'ଣ କଲେଣି ନା ନାହିଁ। ହେଇ, ବର୍ଷା କିନ୍ତୁ ବଢ଼ିଆ ଜୋରେ ଉଠେଇଛି ନା। ଆଉ ଯଦି ବର୍ଷା ହବ ରାତିରେ ତାହେଲେ ଗଲା। ଏଇ ତାଙ୍କର ଏମିତି କିଛି ମାନେ ରହିଛି ଲାଇଟ୍ ଫାଇଟ୍ ସବୁ। ଆଉ ଅଲ୍ ଏପଟେ ଏମିତି। ଆଉ ପୁରା ପରଫେକ୍ଟ ରେଡ଼ି ହେଇସାରିଲା ପରେ ସେଟା ବି ଆପଣଙ୍କୁ ଦେଖେଇମି ଗୋଟେ ନେମି। ଆଉ ଏଠି ଚେୟାର ଫେୟାର ସବୁ ଆମ ଗାଁ ଛୁଆ ମାନେ ଗାଁ ଲୋକ ସବୁ ପକାଉଛନ୍ତି। ଗାଇଜ୍, ଏବେ ବାଜିଲାଣି 7:30। ଆଉ ଖତୁଆର ମୋର ଆସିଛୁ, ଏଇ ଖତୁଆର ମୋର ଆସିଛୁ ନଈ ଆଡ଼େ। ବଢ଼ିଆ କିନ୍ତୁ ପବନ ଦେଉଛି, ସେଥିପାଇଁ ବୁଲିବାକୁ ଟିକେ ପଳେଇ ଆଇଲୁ ନଈ ଆଡ଼େ। କାହିଁକିନା ମାନେ ଏଇ ଯେଉଁ ପବନ ଯେଉଁ ଦିଏ, ଶ୍ରୀ ଏଇ ହିଙ୍ଗୁଳା ଟାଇମ୍ ବେଳକୁ ଆମ ଆଡ଼େ ଦିଏ। ମୋ ଜାଣିବାରେ ଶ୍ରୀ ଏଇ ହିଙ୍ଗୁଳା ଟାଇମ୍ ବେଳକୁ ଦିଏ। ସେଥିପାଇଁ ଆମେ ପଳେଇ ଯାଇଛୁ ବୁଲିବା ପାଇଁ ନଈ ଆଡ଼େ। ଏଇଟା ଆମ ଗାଁ ନଈ, ଦେଖାଉନଥିବ ବୋଧେ ଆପଣଙ୍କୁ ଅନ୍ଧାରରେ। ସେ ଯେଉଁ ଲାଇଟ୍ ଜଳୁଛି ସେଠି ହେଉଛି ଆମର ପ୍ଲାଣ୍ଟ ସବୁ ଅଛି ବୋଲି ସେଥିପାଇଁ ସେଠି ଲାଇଟ୍ ଜଳୁଛି। ବିଜୁଳି ବି ଟିକେ ଟିକେ ମାରୁଛି, ବର୍ଷା ହେବ ବୋଲି। ବର୍ଷା ଟିକେ ଟିକେ ଟୋପେ ଟୋପେ ବି ପକେଇଲାଣି। ଆଉ
ଗାଇଜ୍, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଦେଖିବାକୁ ପାଇବେ ମୋ ସୁନ୍ଦରୀ ଜେଜେମା, ଯାହାର ନାଁ ହେଉଛି ସଞ୍ଜୁଲତା ରାଉତ। ଚା ଖାଉଛୁ, ଆଉ କଣ ଖାଉଛୁ? Marriage love story.
ଆସିଲି ଯାତ୍ରା ଭିତରକୁ ଆଉ ବର୍ଷା ପୁରା ପକେଇ ପୁରା ସବୁ ପୁରା ଗୋଳମାଳ କରିଦେଇଛି। ଆଉ ଏଠି ଯେଉଁ ସାର୍ପି ଗୁଡ଼ାକ ଏଠି ଲାଗିଥିଲା ଲାଗିଛି, ଏଠି ଯେଉଁ ଫ୍ରଣ୍ଟରେ ଯେଉଁଟା ଲାଗେ, ଏଠି ଯେଉଁଠି ବର୍ଷା ହେଲା ସେଥିପାଇଁ ଏଇଟା ଖୋଲି ଦେଇଛନ୍ତି। ଆଉ ଏଇ ଯେଉଁ ଛୋଟ ଛୋଟ ଲାଇଟ୍, ଡିଜେ ଲାଇଟ୍ ଯାହା ବି କୁହନ୍ତୁ, ସେଇଟା ସବୁ ମାନେ ଓଦା ହେଇଯାଇଛି। ଯେଉଁ ଫ୍ରଣ୍ଟରେ ଯେଉଁଗୁଡ଼ାକ ଅଛି ସେଠି, ସେଟା ସବୁ ଓଦା ହେଇଯାଇଛି। ଆଉ LED ସ୍କ୍ରିନ୍ଟାକୁ ଆଙ୍କର ଏଠି ଘୋଡ଼େଇ ଦେଇଛନ୍ତି ପୁରା। ଦେଖିବା ରାତିରେ କ'ଣ ହେଉଛି। ଆଉ କ'ଣ କହିବେ ଡୋନୁ? ଆବେ ସୁଇମିଂ ପୁଲଟା କୁଆଡ଼େ ଗଲା? ଏଇ ସୁଇମିଂ ପୁଲ୍, ଏଇଟା ଗୋଟେ ସୁଇମିଂ ପୁଲ୍ ହେଇଛି।
ଦେଖନ୍ତୁ।
Swimming pool.
Ocean ଠାରୁ ବି ବଡ଼ ସୁଇମିଂ ପୁଲ୍। ଏମିତି ସୁଇମିଂ ପୁଲ୍ ତିଆରି ହେଇଛି, ଏମିତି ସୁଇମିଂ ପୁଲ୍ ଆପଣ ଦେଖି
ଆପଣ ଚାହିଁଲେ ଏଠି ପହଁରି ବି ପାରିବେ ଏଇ ସୁଇମିଂ ପୁଲରେ। ଚାଲ ଯିବା, ବ୍ୟାକ୍ ଷ୍ଟେଜକୁ ଯିବା। ଏରେ ଏଠି ଶୁଖିଲା ଅଛି। ଆଉ ଗାଇଜ୍, ଏବେ ଆମେ ଯାଉଥିଲୁ ଯାତ୍ରା ପଛପଟେ, ମାନେ ଏଡ଼େ ଜୋରେ ପବନ ଦେଇଛି ଯେ ଏଇ ଲୋକମାନେ ଏଠି ଉପରେ କାମ କରୁଛନ୍ତି। ଏତେ ଜୋରେ ପବନ ହେଇଛି ଯେ ପୁରା ଟିଣ ଫିଣ ସବୁ ଭାଙ୍ଗି ଦେଇଛି। ହେଇ ଏଠି ସବୁ ଭାଙ୍ଗିକି ପଡ଼ିଛି ଟିଣ। ଆଉ ଭିତରେ ତ ଆପଣ ଦେଖିଲେ କ'ଣ କେମିତି ଥିଲା ତାଙ୍କର। ଆଉ ମୁକୁଟ ଉପରଟା ଉପର ଭାଙ୍ଗି ଯାଇଛି।
ଗେଟ୍ର ମୁକୁଟ ବି ଭାଙ୍ଗି ଯାଇଛି।
ଏଇ ବିଜୁଳି ମାଇଲା, ଉପରଟା ଭାଙ୍ଗି ଯାଇଛି। ସେଇଟା ହେଉଛି ଆମ ଡ୍ରିମ୍ ପ୍ୟାଲେସ୍ର ଗେଟ୍। ତା ମୁଣ୍ଡି କୁଆଡ଼େ ପବନରେ ଉଡ଼ି ଯାଇଛି।
ନା, ତା ମୁଣ୍ଡି କୁଆଡ଼େ ପବନରେ ଉଡ଼ି ଯାଇଛି। ଆଉ ବର୍ଷା ଯେହେତୁ ଏତେ ହେଇଛି, ସୁଇମିଂ ପୁଲ୍ ଏଠି ହେଇଗଲାଣି। ହେଇ, ଆଉ ଏଠି ଇଟା ଦିଆହେଇଛି ଯେହେତୁ।
ଶସ୍ତା ଯୋଗାଡ଼।
ଦେଶୀ ଯୁଗାଡ଼ ଏବେ, ଶସ୍ତା ନୁହଁ, ଦେଶୀ ଯୁଗାଡ଼। ଏବେ ଡୋନୁର ମୋର ଆଇଛୁ ଗୁପଚୁପ ଖାଇବା ପାଇଁ। ଆଉ କ'ଣ କହିବେ ଡୋନୁ?
ମୁଁ କହିବି କ'ଣ, ଗୁପଚୁପ ଅଛି, ମୁଁ ଅଛି, ତୁ ଅଛି, ଖାଇବା ଅଛି, ଆଉ କ'ଣ ଦରକାର?
ଆଉ ଆମେ ଜୋତା ହାତ ହେଇକି ଆସିଥିଲୁ ବୋଲିକି ହାତ ଧୋଇଗଲୁ।
କିନ୍ତୁ ଏଇ ହ୍ୟାଣ୍ଡରେ ମାଇକ୍ରୋସ୍କୋପରେ ଦେଖିଲେ କ'ଣଟା ଆପଣ ଭାବିବେ, କ'ଣଟା ଭାବିକି ଖାଇବେ?
ଆମ ସେକେଣ୍ଡ ଆଇଟମ୍ ହେଉଛି ଦୋସା, ପାର୍ସଲ ନେଇଯିବୁ, ଘରେ ଖାଇମୁ। ଆଉ ଏଠି ଗୋଟେ ଦୋକାନ ପଡ଼ିଛି, ଏଠି ଗୋଟେ ଦୋକାନ, ତା ସେପଟକୁ ଆଉ ଦୁଇଟା ଦୋକାନ ପଡ଼ିଛି। ଆଉ ଗାଇଜ୍, ଏବେ ଟାଇମ୍ ହେଲାଣି 11:15। ଆଉ ଡୋନୁର ମୋର ଚାଲୁ। ହଁ।
11:18।
18, ସରି, 11:18। ଆଉ ଡୋନୁର ମୋର ଯାଉଛୁ ଯାତ୍ରା କତିକି। ଯାତ୍ରା ଆମେ ଟିକେଟ୍ କାଟନୁ, କାହିଁକିନା ଆଜି ଫାର୍ଷ୍ଟ ଡେ ଅଛି, ସେଥିପାଇଁ ଆମେ ଟିକେଟ୍ କାଟନୁ। ଏମିତି ନର୍ମାଲ ବୁଲିମୁ ଖାଲି ରାତି ସାରା ବାହାରେ।
ବାଟେ ଗଳି ଗଳି।
ବାହାରେ ବାଟେ ଗଳି ଗଳି ଟିକେ ଟିକେ।
ଯାହା ହେଲେ ବି ଛୁପି ଛୁପି, ସେଇଟା ଆମ ଆଦତ ଅଛି, ବହୁତ ପୁରୁଣା ଆଦତ।
ବହୁତ ପୁରୁଣା ଆଦତ, ଲୁଚି ଲୁଚି ଦେବୁ। ଠିକ୍ ଗାଇଜ୍। ଆଉ ଗାଇଜ୍, ଆପଣଙ୍କୁ ମୁଁ ଗୋଟେ ମାନେ କହୁଛି ଇନସିଡେଣ୍ଟ ଆର ବର୍ଷ ହେଇଥିଲା ଯେ ଯାତ୍ରାରେ ନିଆଁ ଲାଗି ଯାଇଥିଲା, ମାନେ ଯେଉଁ ତାର ଫାର ଥିଲା, ୱାୟାର ଫାୟାର, ସେରା ସବୁ ନିଆଁ ଲାଗିଯାଇଥିଲା। ମୁଁ ସେ ଭିଡ଼ିଓଟା ପକେଇଦେମି, ଏ ଭିଡ଼ିଓ ପରେ ପକେଇଦେମି, ଆପଣ ଦେଖିଦେବେ। ସେ ଭିଡ଼ିଓଟା କେମିତି କ'ଣ ନିଆଁ ଲାଗିଥିଲା। ଆଉ ଏବେ
ଏବେ କୁକୁର ଭୁକୁଛନ୍ତି।
ଏବେ ଆମକୁ କୁକୁର ଭୁକିଲେ। ତାପରେ ଏବେ ଆମେ ଯାଉଛୁ ହେଲା। ତାପରେ ଆମେ ଏବେ ଯାଉଛୁ, ମାନେ ଆମେ ଆକ୍ଚୁଆଲି ଦେଖଉନୁ ଏମିତି ଟିଣ ଫିଣ ତ ଆଗରୁ ଛୁଆ ବେଳେ ନା ଟିଣ ଫୋପାଡ଼ଉ, ଟିଣକୁ ଭାଙ୍ଗି ଦିଉ, ଟିଣରୁ ଡୁଙ୍ଗିକି ଦେଖଉ।
ଫିଣ ଭାଙ୍ଗି ବହୁତ ସେତେବେଳେ ମଜା ଆସେ।
ହଁ, ଏବେ ବଡ଼ ହେଇଲୁଣୁ, ସେଥିପାଇଁ ଏମିତି କରିବୁନି। ଏମିତି ନର୍ମାଲ ବୁଲିବୁ ଖାଲି ରାତି ସାରା। ଆଉ ଯେତେବେଳେ ଗେଟ୍ ଖୋଲିଦେବେ 2ଟାରେ ନା ନା, ଆଉ କରିବୁନି, ବେଜିତ ଲାଗିବ।
ତଥାପି ଚେଷ୍ଟା କରିବୁ କରିବା ପାଇଁ।
ଗାଇସ୍, ଦେଖନ୍ତୁ ଏଠି କେତେ କୋତରା ହେଇଛି, ଆମେ ସେଥିପାଇଁ କେମିତି ଯାଉଛୁ ଦେଖନ୍ତୁ।
Man versus wild.
ହଁ, ତାପରେ ଆମେ ଟିଣ ଭାଙ୍ଗି ମୁଁ ଭାବୁଛୁ, କିନ୍ତୁ ଯେହେତୁ ଏତେ ବଡ଼ ପିଲା ହେଇଗଲୁଣୁ, ଆମକୁ ଗୋଟେ ଖରାପ ଲାଗିବ ଟିଣ ଭାଙ୍ଗିବା ପାଇଁ। ଏମିତି ନର୍ମାଲ ଦେଖିବା। ଆଉ ଆର କାଲି ଟିକେଟ୍। ଓକେ ଗାଇସ୍, ଚାଲ ଯାଉଛୁ, କ'ଣ କେମିତି ଯାତ୍ରା ଦେଖିବୁ କ'ଣ ନାହିଁ ସେଇଟା ଆପଣଙ୍କୁ ଦେଖେଇବୁ। ୱେଲ୍ ଗାଇଜ୍, ଏବେ ଟାଇମ୍ ହେଲାଣି, ଡୋନୁ ଟିକେ ଟାଇମ୍ ଦେଖିଦେବୁ, ଦେଖନ୍ତୁ।
1:11।
1:11 ବାଜିଲାଣି। ଆଉ ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ। ଯାତ୍ରା ଦେଖିବା ମାନେ ଆମେ ଟିକେଟ୍ କାଟିନୁ ଏଇଥିପାଇଁ ଯେ ମାନେ ଆପଣ ଭାବିବେନି ଯେ ପଇସା ନାହିଁ ବୋଲି ଟିକେଟ୍ ଦେଖୁନୁ। ମାନେ ପଇସା ଅଛି, କିନ୍ତୁ ମୋ ସାଙ୍ଗମାନେ ଦେଖୁନାହାନ୍ତି ବୋଲିକି ଏଥିପାଇଁ ମୁଁ ବି କାଟିଲିନି ଟିକେଟ୍। କାଲି ଆମେ କାଟିମୁ ଟିକେଟ୍, କାହିଁକିନା ମୁଁ ଯଦି ଏକୁଟିଆ ବସିବି ମଜା ଆସିବନି, ସାଙ୍ଗମାନେ ବସିକି ଦେଖିଲେ ଗାଁରେ ବଢ଼ିଆ ମଜା ଆସିବ। ସେଥିପାଇଁ ମୁଁ ଆଜି କାଟିଲିନି ଟିକେଟ୍, କାଲି କାଟିମି। ଆଉ ସେଥିପାଇଁ ଆମେ ବୁଲୁଥିଲୁ ଏମିତି ଗାଁ, ମାନେ ଯାତ୍ରା କତିରେ ବୁଲୁଥିଲୁ। ଏବେ ଭୋକ କଲା ଡନୁକୁ ମୋତେ, ଫେର ଆସିଥିଲୁ ଏବେ ପଇସା ନେଇକି ଫେର ତ ଯାଉଛୁ, ଦେଖିବା କ'ଣ ଖାଇମୁ। ଭୋକ କଲାଣି ଯେହେତୁ, ରାତିରେ ଦୋକାନ ଫୋକାନ ଥୋଡ଼ା ବହୁତ ତ ଖୋଲା ଅଛି, ଦେଖିବା ଯାହା ଖୋଲା ଥିବ, କ'ଣ ଗୋଟେ ଖୋଲା ଥିଲେ ଖାଇଦେମୁ। ଆଉ ଗାଇଜ୍, ଏବେ ଡୋନୁର ମୋର ଖାଉଛୁ, ଯୋଉ ଯାଇଥିଲୁ ପଇସା ନେବା ପାଇଁ, ନେଇକି ଆଇଲୁ ଚାଉମିନ ଖାଇବା ପାଇଁ। ଆଉ ଏମିତି ଦେଖାବେ ଚାଉମିନ ଏଇଠି ଖାଉଛୁ। ରାତି ଆସିକି ଗୋଟେ କେତେ ହେଲାଣି ଦେଖିବା ଟାଇମ୍।
ଗୋଟେ।
1:22। ରାତିରେ ଖାଉଛୁ ଆମେ ଚାଉମିନ, ତାପରେ ଆଇସ୍କ୍ରିମ୍ ଖାଇବା ନା। ଗାଇଜ୍, ଆମେ ଆସି ବ୍ୟାକ୍ ଷ୍ଟେଜ୍ରେ ବଇଛୁ, ଆଗକୁ ଯିମୁ ବୋଲି ସଂଘର୍ଷ ଚଲେଇଛୁ, କିନ୍ତୁ ଆଗକୁ ନ ସରି ଏଠିକି ଯିବା ପାଇଁ, କୋଉଠି କୁହନ୍ତି ଆମ ସିଟ୍ କତିକି ଯିବା ପାଇଁ।
ସିଟ୍ କତିକି ଯିବା ପାଇଁ
ସିଟ୍ କତିକି ଯିବା ପାଇଁ ସଂଘର୍ଷ କରୁଛୁ, ବସିଛୁ ଏଠି। ଗୋଟେ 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 କରିକି ଯିବୁ ଆମେ ତା ଡୋନୁର ମୋର। ଦେଖିବା କ'ଣ ହେଉଛି, ଗଲେ ଏଠି ବସିକି ଆଗରେ ଆପଣଙ୍କୁ ଦେଖେଇବି। ଗାଇଜ୍, ଏବେ 2ଟା 2:30 ପରେ ହେଲାଣି। ଆଉ ଡୋନୁର ମୋର ଫେରେ ଲସି ପିଇଲୁ। ରାତି ସାରା ଖାଲି ଚରୁଛୁ, ଭୋକ କଲାଣି, ଆଉ କ'ଣ କରିବୁ?
ସବୁ ଚଲା ଭଳିଆ
ରାତି ସାରା ଚରୁଛୁ। ଫାଷ୍ଟ ଖାଇଲେ କ'ଣ? ଫାଷ୍ଟ ଖାଇଲେ ଚାଉମିନ ଖାଇଲେ, ତାପରେ ଫେରେ ଆଇସ୍କ୍ରିମ୍ ଖାଇଲେ, ଏଇଟା ଆପଣଙ୍କୁ ଦେଖେଇ ପାରିଲେ ଆଉ।
ଲସି ଖାଇଲେ।
ତାପରେ ଲସି ଖାଇଲୁ, ଲସି ପିଇଲୁ।
ଲସି ବି ଖାଆନ୍ତି, ଏଇଟା ଚାମଚ କାଇଁ ଦେଇଛି ଖାଇବା ପାଇଁ?
ମାନେ ସେ ଯୋଉ ଉପରେ ସେ ଯୋଉ ଡ୍ରାଇ ଫ୍ରୁଟ୍ସ ହେରିକା ଆଉ।
ଯେ ପର୍ଯ୍ୟନ୍ତ ମୋ ତାନିର ବାହାଘର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ପ୍ରତାରକ ପ୍ରେମିକ ସାଜି ତାନିକୁ ଆହୁରି କଷ୍ଟ ପରେ କଷ୍ଟ ଦେବି। ଆଉ ଯୋଉଦିନ ମୋ ତାନିର ବାହାଘର ହେଇଯିବ, ସେଇଦିନ ତା ବାହାଘରରେ ମୁଁ ଖୁବ୍ ଜୋରରେ ନାଚିବି। ନାଚି ନାଚି ଥକି ପଡ଼ିବି, ପୁଣି ନାଚିବି। ସବାରି ବାହକ ସାଜି ତା ସବାରିକୁ କାନ୍ଧରେ କାନ୍ଧେଇ ତା ଶାଶୁ ଘରେ ନେଇ ଛାଡ଼ି ଦେଇ ଆସିବି। ଆଉ କହୁଥିବି, ହେ ତାନି, କେବେ ତମେ ନାହ, କେବେ ମୁଁ ନା ମୁଁ।
ୱେଲ୍ ଗାଇଜ୍, ଏବେ ଟାଇମ୍ ହେଲାଣି 3ଟା 8, 3ଟା 8।
8 ହେଲାଣି।
ଆଉ ଏଠି ଆମେ ଯାତ୍ରାକୁ ଯାଇଥିଲୁ, ବୋରିଂ ଲାଗିଲା, ପଳେଇ ଆଇଲୁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଥର ମୋତେ ଯାତ୍ରାରେ ବୋରିଂ ଲାଗିଲା। ନହେଲେ ମୁଁ ସେଇଠି ରାତି ସାରା ସେଇଠି ବସିଥାଏ ପୁରା ରାତିରେ, ନିଦ ମାରିଲେ ବି ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆସେ। ଏ ବର୍ଷ କାହିଁକି କେଜାଣି ବୋରିଂ ଲାଗିଲା ଜାଣିନି, ଆଉ ଏବେ ପଳେଇ ଆଇଲି। ବାସ୍, ଆଜିର ବ୍ଲଗ୍ ବାସ୍ ଏପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ହିନ୍ଦ।